ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ତେଣୁ ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଆଉ ସଫଳତା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ସମୟ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗକୁ ପ୍ରଭାବ କରିଥାଏ। ସେ ଧନୀ, ଗରିବ, ଜ୍ଞାନୀ, ଅଜ୍ଞାନୀ କିଛି ବି ବୁଝିନଥାଏ। ପାଦ ଖୁବ୍ ସାବଧାନରେ ପକାଅ, କାରଣ ବହୁତ ଲୋକ ଏଠି ଅପେକ୍ଷା କରିଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିବା ପରେ ପଚରାଏ ନାହିଁ ଯେ ସମୁଦ୍ର କେତେ ବାଟ। କେବେ ହାରିଯାଅ ନାହିଁ। ଜୀବନ ରାସ୍ତା କେବେ ଶେଷ ହୁଏ ନାହିଁ। ଗୋଟିଏ ବନ୍ଦ ହେଲେ ଅନ୍ୟଟି ଖୋଲିଯାଏ। ସୁଖରେ ଥିଲେ ଶତ୍ରୁ ବି ଆପଣାର ହୋଇଯାଏ, ଆଉ ଦୁଃଖରେ ଥିଲେ ଆପଣା ବି ପର ହୋଇଯାଏ। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ବୋଲି ମନେ ହୁଏ।